ଆଜି ମୁଁ ବନେଇବି ମୁଗ ଜାଇ ଶାଗ ଡାଲମା। ସେଥିପାଇଁ ମୁଁ ନେଇଛି ମୁଗ ଜାଇ, ଗୋଟେ ବିଡ଼ା କୋଶଳା ଶାଗ, ବୋଇତି କଖାରୁ, ଜହ୍ନି, ମାଟି ଆଳୁ, ପୋଟଳ, ଟମାଟୋ, ଦୁଇଟା ଆଳୁ, ଗୋଟେ କଦଳୀ, ଗୋଟେ ବାଇଗଣ। ବର୍ତ୍ତମାନ ମୁଁ ଡାଲମା ବନେଇବି। ଡାଲମା ପାଇଁ ମୁଁ ପରିବା ସବୁ କାଟିଦେଲି। ଶାଗକୁ କାଟିକି ବାଛିକି ଧୋଇକି ରଖିଦେଇଛି। ବର୍ତ୍ତମାନ ମୁଁ ମୁଗକୁ ଭାଜି ନେବି। ଦେଖନ୍ତୁ, ମୁଗ ମୋର ଭଜା ହେଇଗଲା। ବର୍ତ୍ତମାନ ମୁଁ ତାକୁ ଗିନାକୁ କାଢ଼ିଦେବି ଏବଂ ବର୍ତ୍ତମାନ ମୁଁ କୁକରରେ ପାଣି ନେଇଛି, ସେଥିରେ ଡାଲି ଦେଇଦେଲି। କଟା ହେଇଥିବା ସମସ୍ତ ପରିବାକୁ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଗୋଟେ ବଡ଼ ଚାମଚ ଦେଇଦେଲି। ବର୍ତ୍ତମାନ ମୁଁ ତାକୁ ସିଝେଇ ଦେବି। ବର୍ତ୍ତମାନ ଗୋଟେ ହୁଇସିଲ୍ ଦେଇଦେବି। ଦେଖନ୍ତୁ, ମୋର ଡାଲମା ବର୍ତ୍ତମାନ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ମୁଁ ତା ଦେହରେ କାଟିକି ରଖିଥିବା ଶାଗକୁ ଦେଇଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଶାଗକୁ ଦେଇଦେଲି। ଦେଖନ୍ତୁ, ମୁଁ ଶାଗକୁ ଗୋଳେଇ ଦେବି ଆଉ ଢାଙ୍କିଦେବି। ସିଝି ଘୋଡ଼ଣା ଦେଇଦେବି। ବର୍ତ୍ତମାନ ଡାଲମା ବଘାରି ଦେବା। ମୁଁ କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ କଡ଼େଇରେ ଅଳ୍ପ ରିଫାଇନ୍ ତେଲ ନେଇଗଲି। ବର୍ତ୍ତମାନ ମୁଁ ତେଲ ଗରମ ହେଇଗଲା, ତେଜପତ୍ର ଦେଇଦେଲି, ତା ଦେହରେ ଦୁଇଟା ଶୁଖିଲା ଲଙ୍କା ଦେଇଦେଲି, ପଞ୍ଚ ଫୁଟଣ ଦେଇଦେଲି। ବର୍ତ୍ତମାନ କଟା ପିଆଜକୁ ଦେଇଦେଲି। ଦେଖନ୍ତୁ, ମୋର ପିଆଜ ହେଇଗଲା। ବର୍ତ୍ତମାନ ଏପଟରେ ମୋର ଡାଲମା ବି ଭଲ ଭାବରେ ଫୁଟୁଛି। ବର୍ତ୍ତମାନ ମୁଁ ଡାଲମାକୁ ଛୁଙ୍କ ଦେଇଦେବି। ଦେଖନ୍ତୁ, ଦେବି ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ। ତେଣୁ ଡାଲମା ଭଲ ଭାବରେ ମୋର ଫୁଟି ଯାଇଛି। ବର୍ତ୍ତମାନ ମୁଁ ଗ୍ୟାସକୁ ବନ୍ଦ କରିଦେବି। ପ୍ରସ୍ତୁତ ହେଇଗଲା ମୋର ଶାଗ ମୁଗ ଡାଲମା।